ଜଗନ୍ନାଥ। ନମସ୍କାର ବନ୍ଧୁଗଣ, କର୍ତ୍ତବ୍ୟ ନ୍ୟୁଜ୍କୁ ତାର ପ୍ରାମାଣିକ ତଥ୍ୟ ସହିତ ଆପଣମାନଙ୍କ ପାଇଁ ନୂଆ ନୂଆ ରୋଚକର ଉପସ୍ଥାପନା ମଧ୍ୟ କରୁଛୁ। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ଓ ସମାଜର ଘଟଣା ଅଘଟଣକୁ ଆମେ ସାମ୍ନା କରି ସଠିକ୍ ସମୟରେ ସତ୍ୟକୁ ଆଧାର କରି ବିଭିନ୍ନ ସମୟରେ ପହଞ୍ଚାଇଥାଏ କର୍ତ୍ତବ୍ୟ ନ୍ୟୁଜ୍ ଆପଣମାନଙ୍କ ପାଖରେ। ବନ୍ଧୁଗଣ, ସେପ୍ଟେମ୍ବର 13 ତାରିଖ ଅର୍ଦ୍ଧରାତ୍ରରେ ହୋଇଥିବା ଦୁର୍ଘଟଣା ପ୍ରଥମ କରି ଆମ ଚ୍ୟାନେଲରେ ପ୍ରକାଶ ପାଇଥିଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଫାଣ୍ଡି ଅଧୀନର ବରପଦି ପାଟଣା ଗାଁର ଜଇଁ ଗୌରାଙ୍ଗ ରାଉଳ ଏପରି ଜଘନ୍ୟ କାଣ୍ଡ ଘଟାଇଥିଲା। ପିଶାଚର କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ଶୋକର ଦୁଃଖର ଛାୟା ଖେଳି ଯାଇଥିଲା। ପରିବାରର ସମସ୍ତଙ୍କୁ ପିଶାଚ ଗୌରାଙ୍ଗ ଜଣ ଜଣ କରି ୫ ଜଣକୁ ହାଣିଥିଲା। ଏମିତିକି ଶାଶୁ ରେବତୀ, ଯାହାଙ୍କ ବୟସ 66 ବର୍ଷ, ଶ୍ୱଶୁର ଜାଗେଶ୍ୱର, ଯାହାଙ୍କ ବୟସ 95 ବର୍ଷ, ଶଳା ଭାଉଜ ଅନୁସୟା, ଯାହାଙ୍କ ବୟସ 32 ବର୍ଷ। ଅନୁସୟା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ ଏବଂ ଶ୍ୱଶୁରଙ୍କୁ ଡାକ୍ତର ଫେରାଇ ଦେଇଥିଲା ବେଳେ ଶାଶୁ ରେବତୀ ବାମ ହାତ ହରାଇ ବସିଛନ୍ତି। ତେବେ ଗୌରାଙ୍ଗଙ୍କ ନାମରେ ବିଭିନ୍ନ ସ୍ଥାନରେ ଏକାଧିକ ଅପରାଧିକ ମୋକଦ୍ଦମା ଅଛି ବୋଲି ସ୍ଥାନୀୟ ଲୋକଙ୍କ ପ୍ରକାଶ। ଗୌରାଙ୍ଗ ଘର ରାନ୍ଦିଆ ମିଟୁଆନୀ ଗ୍ରାମର। ପେଶାରେ ସେ ଜଣେ ଗାଡ଼ି ଡ୍ରାଇଭର। ଗୌରାଙ୍ଗଙ୍କ ନାମରେ ବିଭିନ୍ନ ସ୍ଥାନରେ ଏକାଧିକ ଅପରାଧିକ ମୋକଦ୍ଦମା ଅଛି ବୋଲି ସ୍ଥାନୀୟ ଲୋକଙ୍କ ପ୍ରକାଶ। ପୋଲିସ ଏହି ଘଟଣାରେ ସେପ୍ଟେମ୍ବର 16 ତାରିଖରେ କେସ୍ ନମ୍ବର 564/24 ନୂତନ ଅପରାଧିକ ଧାରା 109ରେ ଏକ ମାମଲା ରୁଜୁ କରି ଚୁପ୍ ବସିଥିଲା। ମାତ୍ର 20 ତାରିଖରେ ଏ ସମ୍ପର୍କରେ ଏତଲାକାରୀ ପ୍ରଦୀପ ଭୁବନେଶ୍ୱର ଆସି ଆମ ସହ ଯୋଗାଯୋଗ କରିବାରୁ କର୍ତ୍ତବ୍ୟ ନ୍ୟୁଜ୍ର ପ୍ରଚାର ପ୍ରସାର ପରେ ପୋଲିସ ସକ୍ରିୟ ହୋଇଥିଲା। ତତ୍କାଳୀନ ଏସ୍ପି ଗୁଣ୍ଡୁପାଲିଙ୍କ ନିର୍ଦ୍ଦେଶ କ୍ରମେ ନୃଶଂସ ଗୌରାଙ୍ଗକୁ ଫୋନ୍ ଟ୍ରାକିଂ କରି ସେପ୍ଟେମ୍ବର 29 ତାରିଖରେ କଟକର ମଙ୍ଗଳାବାଗରୁ ଗିରଫ କରାଯାଇଥିଲା। ଏବେ ପରିବାର ଲୋକେ ଓ ଗ୍ରାମବାସୀ ଜାଗେଶ୍ୱରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲା ବେଳେ ଝିଅ ବିୟୁଟି ଓ ବାଦଲ ମାକୁ ଦିନରାତି ଜଗି ବସିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନଟି କ୍ଲିକ୍ କରିବା ସହିତ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ବାସ୍ତବ ଚିତ୍ରକୁ ଯିବା।
ଜୟ ଜଗନ୍ନାଥ। ଆମେ କର୍ତ୍ତବ୍ୟ ନ୍ୟୁଜ୍ର ବର୍ତ୍ତମାନ ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଫାଣ୍ଡି ଅଧୀନରେ ଯେଉଁ କ'ଣ ଏଇ ଗାଁଟା ନା ଆଜ୍ଞା? ବରପଦି ପାଟଣା। ବରପଦି ପାଟଣାର ଆପଣଙ୍କର ଯେଉଁ 13/9ରେ ଜାଗେଶ୍ୱର ବେହେରା, ଯାହାଙ୍କର ବୟସ 95 ବର୍ଷ, ଏବଂ ତାଙ୍କ ସ୍ତ୍ରୀ ରେବତୀ ବେହେରା, ଯାହାଙ୍କର ବୟସ 66 ବର୍ଷ, ଏବଂ ଅନୁସୟା ବେହେରା, ଯିଏକି ପ୍ରଦୀପଙ୍କର ସ୍ତ୍ରୀ, ଏବଂ ବର୍ତ୍ତମାନ ଯିଏ ମୁଖ୍ୟ ଆସାମୀ, ଯିଏ ମର୍ଡ଼ର କେସ୍ କରିଛନ୍ତି କାଲିଠୁ, ତା ପୂର୍ବରୁ ଘଟଣା ଥିଲା ଯେ ସମସ୍ତଙ୍କୁ ହଣାହଣି କରିକି ଆହତ ଅବସ୍ଥାରେ ଏମ୍ସ ଏବଂ ଆପଣଙ୍କର ଯେଉଁ କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଦୀର୍ଘ ଦିନ ସେମାନେ ଚିକିତ୍ସା ହେଉଥିଲେ। ଜାଗେଶ୍ୱରଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା। ସ୍ଥାନୀୟ ଅଞ୍ଚଳର ଗୋଟେ ଶୋକର ଛାୟା ସେ ସମୟରେ ଖେଳି ବୁଲିଥିଲା ଏବଂ ଆସାମୀ ଗୌରାଙ୍ଗ ରାଉଳ, ଯିଏକି ପ୍ରେମ ଲୋଭରେ ପକାଇ ଦୁଇ ଦୁଇଟି ଝିଅଙ୍କର ଜୀବନ ନଷ୍ଟ କରିଛି, ଯେଉଁ ଜାଗେଶ୍ୱର ବେହେରାଙ୍କର ଦୁଇଟି ଝିଅ ଏବଂ ତାଙ୍କ ପୁଅଙ୍କ ବୟାନ ମଧ୍ୟ ଆମେ ନେବା, ତାଙ୍କ ଆଗ ସ୍ତ୍ରୀର, ଏବଂ ସିଏ ତାଙ୍କ ନାଁର ବିଭିନ୍ନ ମୋକଦ୍ଦମା ମଧ୍ୟ ବିଭିନ୍ନ ରାଜ୍ୟରେ ଅଛି। ଠିକ୍ ଅଛି, ଆମେ ତାଙ୍କ ଗାଁକୁ ଆସିଛୁ। ତାଙ୍କ ଗାଁର ତାଙ୍କ ବିଷୟରେ ଆମେ ସଂକ୍ଷିପ୍ତରେ କିଛି ଟିପ୍ପଣୀ ନେବା। ଆଜ୍ଞା, ପରିଚୟଟା ଦେବେ।
ମୁଁ ଶ୍ରୀ ଅନନ୍ତ ନାରାୟଣ ବେହେରା, ଭଦ୍ରକ ଡିଷ୍ଟ୍ରିକ୍ଟ ତୋଡ଼ମା ଗ୍ରାମ ପଞ୍ଚାୟତ ପାଟଣା ଗ୍ରାମର ଅଧିବାସୀ।
ଶୋକାକୁଳ ପରିବେଶ ଯେଉଁ ହେଇଥିଲା 13 ତାରିଖ ଦିନ, ସେ ବାବଦରେ ଅନୁଭୂତି କିଛି କ'ଣ?
ଶୋକାକୁଳ ପରିବେଶ ଭିତରେ 13 ତାରିଖ ରାତିରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ସେତେବେଳେ କୌଣସି ପ୍ରଶାସନ ପାଖରୁ ମିଡ଼ିଆ ପର୍ଯ୍ୟନ୍ତ କେହି ଗୋଟେ ଆମ ସହିତ ସହଯୋଗ ନଥିଲେ। ତାପରେ ସବା ଲାଷ୍ଟରେ କର୍ତ୍ତବ୍ୟ ନ୍ୟୁଜ୍ ଚ୍ୟାନେଲ୍ ପାଖରେ ଆମେ ପହଞ୍ଚିଥିଲୁ। ସିଏ ଆମର ସେ ଆମକୁ ହାତ ବଢ଼ାଇଥିଲେ, ଆମ ସହିତ ସହଯୋଗ କରିଥିଲେ। ସହଯୋଗ କଲା ପରେ ଅଲଗା ନ୍ୟୁଜ୍ ଚ୍ୟାନେଲ୍ ପ୍ରଶାସନ ତା ସହିତ ତାପରେ ଆସିକି ଆମ ସହିତ ଇନଭଲ୍ଭ ହେଲେ। ଦୁର୍ଦ୍ଦାନ୍ତ ଅପରାଧୀକି ଆରେଷ୍ଟ କରାହେଇଛି। ଆଉ କର୍ତ୍ତବ୍ୟ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ସହଯୋଗର ହାତ ବଢ଼ାଇଲା, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଉ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍କୁ ଧନ୍ୟବାଦ। ଆଜି ଜଣଙ୍କର ତ ମୃତ୍ୟୁ ତ 2 ଦିନ ପୂର୍ବରୁ ହେଇସାରିଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ମୁଁ ଜ୍ଞାପନ କରୁଛି।
ମାଉସୀ, ଜୟ ଜଗନ୍ନାଥ। ଏ ଗାଁର ନାଁ ଟିକେ କହିବେ, ଆପଣ ପରିଚୟ ଦେବେ।
ସତ୍ୟଭାମା ବେହେରା, ବରପଦି ପାଟଣା। ଗୌରାଙ୍ଗ ରାଉଳ ଆମ ଯା ଦେଢ଼ଶୁରଙ୍କୁ ସମସ୍ତିଙ୍କି, ପୁତୁରା ବୋହୂ, ନାତି ନାତୁଣୀକି ହାଣିଛନ୍ତି।
ଆଚ୍ଛା, ତାଙ୍କ ଯେଉଁ ହାଣିଲେ, ହାଣିବାର କାରଣ କ'ଣ ଥାଇପାରେ?
ତା ସାନ ପଛ ଭାର୍ଯା ସିଏ ତାର କୁଆଡ଼େ ପଳେଇଲା, ଆଗ ଭାର୍ଯାକୁ କାଢ଼ି ଦେଇଛି। ତେଣୁକରି ଶାଶୁକୁ ପଚାରିଲା, ଶାଶୁ କିଛି କହିଲାନି। ତେଣୁକରି କହିଥିଲା ମୁଁ ତୋତେ ହାଣିମି, ହାଣିଲା ଆଉ।
ଗୌରାଙ୍ଗ କ'ଣ ଆକ୍ଚୁଆଲି ନିୟମିତ ଭାବରେ ନିଶା ସେବନ କରୁଥାନ୍ତି?
ନା, ସେସବୁ କାହିଁ ଶାଶୁ ଶ୍ୱଶୁରଙ୍କର ତ କରନ୍ତିନି।
ନା, ଗୌରାଙ୍ଗ ଯେଉଁ ଆସାମୀ ଯିଏ ହାଣିଛନ୍ତି ଗୌରାଙ୍ଗ ରାଉଳ, ସେ ମଦ ଫଦ ବା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟର ଅଭ୍ୟସ୍ତ ଥିଲେ କି?
ହଁ, ସିଏ ମଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି। ଥରେ ଆସିଥିଲେ ହାଣିଆ ନେଇକି। ଆମ ବଡ଼ ବୋଉ ଉଠିଥିଲା ରାତିରେ, କହିଲେ ମୋତେ ଦେଖିକି ଡରୁଛ କି? କହିଲେ ନା, ମୁଁ ଡରୁନି। ସେ ସେତେବେଳେ ଖଣ୍ଡା ନେଇକି ଆସିଥିଲା ଆମ ଯା ଦେଢ଼ଶୁରଙ୍କୁ ହାଣିଆ ନେଇକି।
ଗତକାଲି ଯେଉଁ ଗୌରାଙ୍ଗ ଯେଉଁ ଆକ୍ରମଣ କରିଥିଲେ ତାଙ୍କ ଶ୍ୱଶୁରକୁ ଏବଂ ଦୁଇଟି ଛୁଆ ଏବଂ ତାଙ୍କ ଶଳା ଭାଉଜ ଏବଂ ଶାଶୁଙ୍କୁ, ଶାଶୁଙ୍କର ମଧ୍ୟ ହାତ ଅଲଗା କରିଦେଇଛନ୍ତି। ତାଙ୍କ ଶ୍ୱଶୁର ଗତକାଲି ଆପଣଙ୍କର ଯେଉଁ ସଂଗ୍ରାମ କରି କରି କାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେଣୁ ଗୌରାଙ୍ଗକୁ ଆଇନ କ'ଣ ଦଣ୍ଡ ଦେଲେ ଆପଣମାନେ ଖୁସି ହେବେ?
ସାରା ଦିନ ପାଇଁ କାରାଦଣ୍ଡ ଦିଅନ୍ତୁ। ଆମେ ଘରେ ଏଠି ରହିପାରିବୁନୁ, ନହେଲେ ତାକୁ ଫାଶୀ ଦିଅନ୍ତୁ।
ଆପଣ କ'ଣ କହିବେ ଆଜ୍ଞା, ମାନେ ତାକୁ ଫାଶୀ ଦେବା ଦରକାର ନା ଜେଲ୍?
ଫାଶୀ ଦେବା ଦରକାର।
ମ୍ୟାଡ଼ାମ, ଫାଶୀ ନା ଜେଲ୍?
ଫାଶୀ ନହେଲେ କାରାଦଣ୍ଡ। ଏଠି ଯେ ସେ ଯେମିତି ନ ଆସିପାରିବେ ଆଉ ଏଠି।
ଆପଣ ଗ୍ରାମବାସୀ ହିସାବରେ କୁହନ୍ତୁ, କ'ଣ ଦେବା ଦରକାର?
ହଁ, ଫାଶୀ। ଫାଶୀ।
ଆଜ୍ଞା?
ଫାଶୀ ଦଣ୍ଡ ଦେବା ଦରକାର।
ମାଉସୀ, କ'ଣ ଗୌରାଙ୍ଗକୁ ଫାଶୀ ନା ଜେଲ୍?
ଆପଣ ଯାହା କହୁଛନ୍ତି ଆମେ ସେଇଆ ଚାହୁଁଛୁ ଆଉ।
କ'ଣ ଚାହୁଁଛନ୍ତି?
ଆପଣ ସେଇ କହିଲେ ଯାହା ହାରେ ସେଇ କଥା।
ମାନେ ଫାଶୀ ଚାହୁଁଛନ୍ତି ଆପଣ?
ଫାଶୀ।
ଫାଶୀ। କ'ଣ ମାଉସୀ, ଗୌରାଙ୍ଗକୁ ଜେଲ୍ ହବା ଦରକାର ଆଜୀବନ ନା ଫାଶୀ ହବା ଦରକାର?
ଫାଶୀ। ଫାଶୀ। ଆମକୁ ହାଣିବ ବୋଲି ଚଦିଛି।
ମାନେ କ'ଣ ପାଇଁ ତାଙ୍କୁ? କାହିଁକିନା ସିଏ ତ ଧରନ୍ତୁ ଜଣଙ୍କ ଜୀବନ ନେଇ ସାରିଛନ୍ତି, ଆଉ ଜଣଙ୍କ ଜୀବନ ଯିବା ଉପରେ। କିନ୍ତୁ ଠିକ ଅଛି, ଗୋଟେ ଭୁଲ କ'ଣ କରିଦେଇଥିଲେ, କିନ୍ତୁ ଜାଣି ଜାଣିକା ଗୌରାଙ୍ଗର ଜୀବନ ଯିବା ପାଇଁ ଆପଣ କାହିଁକି ଚିନ୍ତା କରୁଛନ୍ତି?
ନହେଲେ ଏଠି ସମସ୍ତଙ୍କୁ ଶେଷ କରିଦେବ।
ମ୍ୟାଡ଼ାମ, କ'ଣ ଗୌରାଙ୍ଗ ଗୋଟେ ବିରାଟ ବଡ଼ ଅପରାଧୀ ଥିଲା ଏ ଦୁନିଆରେ?
ନିହାତି ସାର୍। ସେ ବହୁତ ତାଙ୍କର ମାନେ କ୍ରାଇମ୍ ଦୁନିଆରେ ବହୁତ କିଛି ଅଛି ହେଲା, ଯେଉଁଟାକି ପୋଲିସ ତାକୁ ଚାପିବା ପାଇଁ ଚେଷ୍ଟା କରିଛି। ଆଉ ଏଠି ଆମେମାନେ ବି ଏତେ ସେ ସାଂଘାତିକ ହେଇକିନା ଆମେ ଜାଣିନଥିଲୁ। ଆଉ ଯେଉଁଦିନ ରାତିରେ ସେ ହାଣିଛି, ତାପରେ ବି ବଡ଼ ଶ୍ୱଶୁର ଏମିତି ସେ ପଡ଼ି ପଡ଼ିକିନା କାଲି ହିଁ ତାଙ୍କର ଡେଥ୍ ହେଇଯାଇଛି। ନିହାତି ଆମକୁ ନ୍ୟାୟ ଦରକାର। ତାକୁ ଆଜୀବନ କାରାଦଣ୍ଡ ନହେଲେ ତାକୁ ଫାଶୀ ହେବା ନିହାତି ଦରକାର।
ଆଚ୍ଛା, ଆମେ ବର୍ତ୍ତମାନ ଯିବା ଗୌରାଙ୍ଗଙ୍କର ତାଙ୍କ ଆଗ ସ୍ତ୍ରୀର ଝିଅ ପାଖକୁ। ମା, ତମ ନାଁ କ'ଣ?
ଶୁଭଲକ୍ଷ୍ମୀ ରାଉଳ।
ବାପାକୁ ଫାଶୀ ହବା ଦରକାର ନା ଜେଲ୍?
ଫାଶୀ ହେବା ଦରକାର।
ତମକୁ ବି ଛୋଟବେଳେ ତମ ଭାଇକୁ ମଧ୍ୟ ସେ ନିର୍ଯାତନା ଦେଇଛନ୍ତି ଏବଂ ହାଣିଛନ୍ତି, ଏକଥା ସତ?
ସତ।
ତମ ମାଉସୀକୁ କୌଣସି ଲୋଭ ଦେଖେଇକି ସେ ମ୍ୟାରେଜ କଲେ, ତାପରେ ତମମାନଙ୍କୁ ନିର୍ଯାତନା ବହୁତ ଦିନ ଦେଇଛନ୍ତି, ଏଇଟା କ'ଣ ସତ?
ସତ।
ତେଣୁ ବାପାକୁ ତାହେଲେ କାହିଁକି ମୃତ୍ୟୁଦଣ୍ଡ ଦେବା ପାଇଁ କ'ଣ ପାଇଁ ଚିନ୍ତା କଲ?
ଅଜାକୁ ହାଣିଲେ, ସମସ୍ତଙ୍କୁ ହାଣିଲେ, ସେଥିପାଇଁ।
ଅଜା କ'ଣ ବର୍ତ୍ତମାନ କ'ଣ ଜୀବିତ ଅଛନ୍ତି ନା ମୃତ?
ମୃତ ଅଛନ୍ତି।
ମୃତ ହେଇଗଲେ। ମ୍ୟାଡ଼ାମ, ଗୌରାଙ୍ଗକୁ ଫାଶୀ ଦରକାର ନା ଜେଲ୍?
ଆଜ୍ଞା। ଫାଶୀ ହେଲେ ଖୁସି, କାରାଦଣ୍ଡ ହେଲେ ବି ଖୁସି।
ମା?
ଫାଶୀ।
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 ଆସିଲ ବାବା, ତମେ ଆଗାମୀ ଦିନର ଭବିଷ୍ୟତ କ'ଣ ଚିନ୍ତା କରୁଛ? ଗୌରାଙ୍ଗକୁ ଫାଶୀ ଦରକାର ନା ଜେଲ୍?
ଜେଲ୍।
ହେଁ?
ଆଜୀବନ କାରାଦଣ୍ଡ, ଜେଲ୍।
ଫାଶୀ ପାଇଁ ତମେ ସନ୍ତୁଷ୍ଟ ନୁହଁ?
ଫାଶୀ ତ ଉଠିଲାଣି, ଫାଶୀ କାହାକୁ ଦେବେ?
ଫାଶୀ ଅଛି, ତମେ ସନ୍ତୁଷ୍ଟ କି? ଆଚ୍ଛା, ଏଠି ଦେଖୁଥିଲେ ଆମେ ଏଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ବିଷୟରେ କ'ଣ କହିବେ, ଫାଶୀ ଦେବା ଦରକାର ନା ଆଜୀବନ କାରାଦଣ୍ଡ?
ସେ ଆଜୀବନ କାରାଦଣ୍ଡ ହେଲେ ବି ଖୁସି, ଫାଶୀ ହେଲେ ବି ଖୁସି।
ଫାଶୀ କ'ଣ ପାଇଁ ଖୁସି?
ଏଇ ଦୁନିଆ ରକମ ଅଘଟଣା ସବୁ ଘଟଉଛି, ୟାକୁ ହାଣିଦେ, ତାକୁ ହାଣିଦେ, ଏ ଦୃଷ୍ଟିରୁ ସେ ସଫା ହେଇଯିବା ବି ଭଲ।
କ'ଣ ଭାଇ, ଗୌରାଙ୍ଗକୁ କ'ଣ କରିବା ଦରକାର?
ଫାଶୀ ଦରକାର।
ଗୌରାଙ୍ଗକୁ ଫାଶୀ ହେବା ଦରକାର। ଆଜ୍ଞା, ଗୌରାଙ୍ଗକୁ କ'ଣ ହେବା ଦରକାର? ଗୌରାଙ୍ଗ ରାଉଳକୁ ଯେଉଁ ତାଙ୍କ ୫ ଜଣଙ୍କୁ ହାଣିଥିଲେ, ତା ଭିତରେ ଜଣେ କାଲି ମୃତ୍ୟୁବରଣ। ଗୌରାଙ୍ଗକୁ ଆଇନ କେଉଁ ଦୃଷ୍ଟିରେ ଦେଖିବା ଦରକାର? ତାକୁ ଆଜୀବନ କାରାଦଣ୍ଡ ଦେବା ଦରକାର ନା ଫାଶୀ ଦେବା ଦରକାର?
ତାକୁ ଟୋଟାଲ ଫାଶୀ, ସମାଜ ତାକୁ ଚାହୁଁନି।
ସମାଜ ଚାହୁଁନି।
ନା।
ଆଚ୍ଛା, ଗୌରାଙ୍ଗର ଆଟିଟ୍ୟୁଡ ଏବେ ଏଇଭଳି ଥିଲା ନା ଆଗରୁ ବି ସେଇଭଳି ଅବସ୍ଥାରେ ଥିଲା? କ'ଣ ଟିକେ କହିବେ, ତାଙ୍କ ଚରିତ୍ର କ'ଣ ଦେଖିବାକୁ ଚାହୁଁଥିଲେ?
ତାଙ୍କ ଚରିତ୍ର ଠିକ୍ ନଥିଲା, ସିଏ ଦୁର୍ଦ୍ଦାନ୍ତ ଅପରାଧୀ ଗୋଟେ।
ତାଙ୍କ ନାଁରେ ଶୁଣିବାକୁ ମିଳୁଛି ତିହାର ଜେଲରେ ସେ ମଧ୍ୟ ଥିଲେ ଏବଂ ପୁନେ, ବମ୍ବେ, ଦିଲ୍ଲୀ, କଲକାତା, ଗୋଆ ବିଭିନ୍ନ ମୋକଦ୍ଦମାରେ ସେ ଜଡ଼ିତ ଥିଲେ ବୋଲି, ଏଇଟା କ'ଣ ସତ?
ଏଇଟା ପୁରା ସତ।
ତେଣୁ ଭଦ୍ରକର ଯେ SP ନ୍ୟାୟ ଅଧିକାରୀ ଅଛନ୍ତି, ତାଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ତାଙ୍କୁ ସନ୍ଦେଶ ଦେଉଛି, ସିଏ ତାଙ୍କୁ ଫାଶୀ ଅର୍ଡ଼ର କରିଦିଅନ୍ତୁ ପୁରା କୋର୍ଟ ମାଧ୍ୟମରେ।
ଆପଣଙ୍କର ତ SP ସାହେବ ଦେବେନି ଫାଶୀ, ଏଇଟା କୋର୍ଟ ହିଁ ବିଚାର କରିବେ। SP ସାହେବ ଗୌରାଙ୍ଗକୁ କେଉଁ ଦୃଷ୍ଟିରେ ଦେଖିବା ଦରକାର ଏବଂ କେଉଁ ଟାଇପ୍ରେ କାରବାରି କରିକି କୋର୍ଟକୁ ଯେଉଁ ଦେବା କଥା, ତାଙ୍କ ଯେଉଁ ଚାର୍ଜସିଟ୍ କେଉଁ ଟାଇପ୍ରେ ଦେବା ପାଇଁ ନିବେଦନ କରୁଛନ୍ତି?
ତା କୁଖ୍ୟାତ ଅପରାଧୀ ଦୃଷ୍ଟିରେ ଦେଖିକି ଏମିତି ଦଫା ଲଗେଇବେ ଯେଉଁଠି ସେ ଫାଶୀ ପର୍ଯ୍ୟନ୍ତ ଟଣା ହେଇଯିବ।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ଗୌରାଙ୍ଗଙ୍କ ତାଙ୍କ ଆଗ ସ୍ତ୍ରୀର ପୁଅ ପାଖକୁ। ବାପା, ତମ ପରିଚୟ ଦେବ।
ମୋ ନାଁ ସନ୍ଦୀପ ରାଉଳ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ଗୌରାଙ୍ଗ ରାଉଳ।
ତମେ ବାପାଙ୍କଠୁ କେବେଠୁ ଅଲଗା ରହିଲେଣି?
ବାପାଙ୍କଠୁ 7 ମାସ ହେବ ଅଲଗା ରହିଛି।
କାହିଁକି ଅଲଗା ହେଲ?
ମୁଁ କିଛି ଭୁଲ କଲି, ସେ ମୋତେ ମାଇଲେ, ତ ମୁଁ ରାଗିକି ପଳେଇଲି ବଡ଼ ମାମୁଁ ପାଖକୁ।
ବାପା କେବେ ତମକୁ ସାନ ଭଉଣୀକି ତମର ହାଣିଥିଲେ?
5-6 ବର୍ଷ ହେଇଯିବ।
ଆଉ କାହାକୁ ହାଣିଥିଲେ?
ଆଉ ମୋ ସାନ ଭଉଣୀକି।
କେବେ ହାଣିଥିଲେ?
ସେ ବି ତାଙ୍କର ସେଇ 5-6 ବର୍ଷ ହେଇଛି।
ଆଉ କାହାକୁ ହାଣିଥିଲେ? ତମ ମାଆଙ୍କୁ ହାଣିଥିଲେ?
ଆଉ କାହାକୁ ହାଣି ନାହାନ୍ତି, ବାସ୍ ଏଇ ଯେଉଁ ରିସେଣ୍ଟଲି ଯେଉଁ ହଣା ହେଲା, ବାସ୍ ସେଇଟା ତାଙ୍କର।
ଅଜାକୁ ଯେଉଁ ହତ୍ୟା କଲେ, ତମ ଅଜାକୁ ଯେଉଁ ତମ ବାପା ହତ୍ୟା କଲେ ଏବଂ ତମ ମାଇଁ ମଧ୍ୟ କ'ଣ ହେବ କହି ହେଉନାହିଁ, ଏବଂ ତମର ଯେଉଁ ଭାଇ ଭଉଣୀ ବା ମାମୁଁଙ୍କର ଛୁଆ ବିୟୁଟି ଆଉ ବାଦଲ, ସେମାନଙ୍କୁ ମଧ୍ୟ ହାଣିଥିଲେ। ସେଥିପାଇଁ ତମେ ହୃଦୟର କଥା କୁହ, ସମାଜକୁ ଲକ୍ଷ୍ୟ କରି କୁହ, ତମ ବାପାଙ୍କୁ ତମେ ମାନେ କେଉଁ ଦଣ୍ଡ ଦେଲେ ତମେ ଖୁସି ହେବ?
ଆମେ କହିଲେ ସେମିତି ହେଇପାରିବନି, ଯାହା କୋର୍ଟରେ ଯାହା ବିଚାର ହେବ ସେୟା।
କୋର୍ଟ ତ ନିଶ୍ଚିତ ସେ ଉଭୟ ପକ୍ଷ ଦେଖିକରି କରିବେ। ତମେ ତମ ଯେହେତୁ ତମ ବାପାଙ୍କୁ ନିକଟରେ ଜାଣିଛ, ଆଖି ଆଗରେ ତାଙ୍କ କାର୍ଯ୍ୟକ୍ରମ ସବୁ ଦେଖିଛ ଏବଂ ନିକଟରେ ମଧ୍ୟ ଗତକାଲି ତମର ଅଜା ବି ମରିଗଲେ, ଯିଏ ତମ ବାପା ଯେଉଁ ହାଣିଥିଲେ, ଆକ୍ରମଣ କରିଥିଲେ। ତମ ବାପାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ ତମେ ଖୁସି କି?
ସେ ଯାହା କୋର୍ଟରେ ଯାହା ବିଚାର ନେବେ ମାନେ।
କୋର୍ଟ ଧରନ୍ତୁ ବିଚାର କଲେ ଯେ ତମ ବାପାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, ତମେ ଖୁସି ହେବ ନା ଦୁଃଖ କରିବ?
ସେ ମାନେ ସେ ଯାହା କହିଲେ ହେବ ଆଉ ସେ ଯାହା ଚାହିଁଲେ ମାନେ କୋର୍ଟ।
ତମେ କୋଉଥିରେ ଖୁସି?
ମୁଁ ଖୁସି ମାନେ ସେ ଯେମିତି ଆଉ ବାହାରକୁ ଆସନ୍ତୁ ନାହିଁ।
ଆଜୀବନ ଜେଲରେ
ଜୀବନ ଜେଲ୍ ମାନେ।
ଆଜୀବନ ଜେଲରେ ରହିଲେ, ଜେଲ୍ ତ ଆଉ ଆଗ ପରି ନାହିଁ, ସେ ତ ବାହାରିବେ ଫେରେ, ବାପାଙ୍କର ବି ଯବାନ ଅବସ୍ଥା, ବାହାରିଲା ପରେ ବାପାଙ୍କ ଚରିତ୍ର ପରିବର୍ତ୍ତନ ହେଇଯିବ?
ନା, ସେଟା ହେଇପାରିବନି।
କ'ଣ କରିବା ଦରକାର? ତମ ଗ୍ରାମବାସୀ ସବୁ ଚାହୁଁଛନ୍ତି, ଅଞ୍ଚଳବାସୀ ଚାହୁଁଛନ୍ତି ବାପାଙ୍କୁ ଫାଶୀ ଦେବା ଦରକାର, ତମେ କ'ଣ ଚାହୁଁଛ?
ସବୁ ଯାହା କହୁଛନ୍ତି ନା, ମୁଁ ତ କିଛି ଅଲଗା କହିପାରିବିନି, ସେଇ ଫାଶୀ।
ମତ ପ୍ରକାଶ କରୁଛ।
ଆଜ୍ଞା।
ଆଜ୍ଞା, ଗୌରାଙ୍ଗକୁ ଫାଶୀ କାରାଦଣ୍ଡ ଦେଲେ ଠିକ୍ ହେବ ନା କୋଉଟା କଲେ ଠିକ୍ ହେବ?
ଗୌରାଙ୍ଗ କିଏ ଆଜ୍ଞା?
ଗୌରାଙ୍ଗ ରାଉଳ।
ହଁ, ଗୌରାଙ୍ଗ ରାଉଳ, ଆଚ୍ଛା।
ତାଙ୍କ ଶ୍ୱଶୁର ଯେଉଁ ଆକ୍ରମଣ କରିଥିଲେ, ଶ୍ୱଶୁର ଯେଉଁ କାଲି ମୃତ୍ୟୁବରଣ କଲେ, ଆଇନ ଗୌରାଙ୍ଗକୁ କେଉଁ ଦୃଷ୍ଟିରେ ଦେଖିଲେ ଠିକ୍ ହେବ?
ଆଇନ ବାଟରେ ଯିବ।
ଆପଣ ଖୁସି ହେବେ କେମିତି?
ଆମେ ଖୁସି ହେବା ନାହିଁ, ଗୌରାଙ୍ଗ ବରଂ ପଳେଇଆଇଲେ ଆମେ ବରଂ ଖୁସି ହେବୁ, କାରଣ ଗୌରାଙ୍ଗ ପଳେଇଆଇଲେ ଆଉ 5ଟା ପରିବାର ବଞ୍ଚିଯିବ।
ମାନେ କ'ଣ ପାଇଁ?
ତା ଛୁଆ ପିଲା ଭଲ ମନ୍ଦ ଯିଏ ଅଛନ୍ତି, ଗୌରାଙ୍ଗ ପଳେଇଆଇଲେ ଆମେ ଖୁସି ପାଇବା, ସେ ତା ପରିବାରଟାକୁ ପ୍ରତିପୋଷଣ କରିବ।
ଆପଣଙ୍କର ଗୌରାଙ୍ଗ ଆସିଲେ ଫେରେ ଆଉ ଥରେ ଆକ୍ରମଣ କରିବନି ବୋଲି ସେମିତି?
ଆକ୍ରମଣ କରିଛି ବୋଲି କ'ଣ ସବୁବେଳେ ଆକ୍ରମଣ କରିବ ତାର ମାନେ ଅଛି ନା କ'ଣ? ଆଉ ଗାଁର ଲୋକ ନାହାନ୍ତି ନା ଲୋକ ଆଉ କେହି ନାହାନ୍ତି ଗାଁର? ସେ ଏକିଟିଆ ପଶି ହାଣିଦେବ ମାରିଦେବ କ'ଣ ଏକିଟିଆ ସିଏ ତାଡ଼ୁଆଟା?
ଏବେ ଯେଉଁ ଆପଣଙ୍କ ହାଣିଦେଲା ମାରିଦେଲା,
ମାରିଦେଲା କ'ଣ? ଆଚ୍ଛା, ବୁଢ଼ା ହେଇଥିଲା, ମୃତ୍ୟୁବରଣ କଲା ଆଉ।
ମାନେ ସ୍ୱାଭାବିକ ଭାବରେ କ'ଣ ଆପଣଙ୍କର ରୋଗକ୍ରାନ୍ତ ହେଇକି ମୃତ୍ୟୁ କଲେ?
ନା, ଗୌରାଙ୍ଗ ଯେଉଁଟା କରିଛି ଭୁଲ କରିଛି। 90 ବର୍ଷର 85 ବର୍ଷର ବୁଢ଼ାଟାକୁ ଆକ୍ରମଣ କରିଛି, ସେଇଟା ପ୍ରଥମ ତାର।
ପାଳୁତ ଶିଶୁ ଆପଣଙ୍କର ଯେଉଁ ଚାଇଲ୍ଡ ଡିପାର୍ଟମେଣ୍ଟ ବର୍ତ୍ତମାନ ପାଇଁ ଲେଖିକି ଦେଲାଣି ସବୁ, 13 ବର୍ଷ ଏବଂ 10 ବର୍ଷ ଦୁଇଟି ଛୁଆଙ୍କୁ ମଧ୍ୟ ସେ ହାଣିଛି ଏବଂ ସିନିୟର ସିଟିଜେନ୍ ଶାଶୁ ଶ୍ୱଶୁରଙ୍କୁ ହାଣିଛି ଏବଂ ଶାଶୁଙ୍କର ହାତ ଅଲଗା କରିଦେଇଛି। ଏଇଟା ଠିକ୍ କରିଛି ନା ଭୁଲ?
ଭୁଲ କରିଛି, ଭୁଲ କରିଛି।
ଆଜ୍ଞା, ଭୁଲ କରିଛି। ତେଣୁ ସେ ଭୁଲ କରିକି ବି ଆସିକି ଆଉ ଥରେ ଆସିକି ରହିକି ଏଇଠି ସେକେଣ୍ଡ କ୍ରାଇମ୍ କରିବା ପାଇଁ ଆମେ ତାକୁ ସୁଯୋଗ ଦେବା।
ନା, ଆଉ ଥରେ
ଠିକ୍ ଅଛି, ଧନ୍ୟବାଦ।
ଦଣ୍ଡ ମିଳିବ।
ଏ ଅପରାଧ ତାକୁ କ୍ଷମା ଅଛି ନା ନାହିଁ?
କ୍ଷମା ତ ନାହିଁ, କ୍ଷମା ତ ଅପରାଧରେ ମିଳିବ ନାହିଁ କେବେ।
କିଛି ତାଙ୍କ ମନ୍ତବ୍ୟ ନେବା। ଗୌରାଙ୍ଗ, ଟିକେ ସର୍ଟରେ କହିବେ, ଯେଉଁଦିନ ଘଟଣା ଘଟିଲା ସେଦିନ ଆପଣ କେଉଁଠି ଥିଲେ ଏବଂ ଗୌରାଙ୍ଗ ତ ବର୍ତ୍ତମାନ ପାଇଁ ଜେଲରେ ଅଛି, ଗୌରାଙ୍ଗକୁ କେଉଁ ଟାଇପ୍ର ଶାସ୍ତି ମିଳିବା ଦରକାର?
ତାକୁ ଆଜୀବନ କାରାଦଣ୍ଡ ନଚେତ ଫାଶୀ ହେଇଯାଉ ତାକୁ। ଏଇଟା ହେଉଛି ମୁଁ ହେଉଛି ମୋ ମାନେ ମୋ ଆତ୍ମାର କାଲି ଯେଉଁ ଘଟଣା ଘଟିଗଲା, ବାପା ଯେଉଁ ଏକ୍ସପାୟାର କରିଗଲେ, ସେଇଟା ଯେଉଁ ମୁଁ ନିଜେ ସାମ୍ନା କରିଛି, ଆଉ ସେଥିପାଇଁ ତ ମୁଁ ଚାହୁଁଛି ତାକୁ ହେଇଯାଉ, ଫାଶୀ ହେଇଯାଉ। ମୋର ନହେଲେ ଆମର କାରାଦଣ୍ଡ ନ ହଉ, କିନ୍ତୁ ଫାଶୀ ଦରକାର ମୋତେ। ମୋର ଏଇଟା ମୋର ପୁରା ଏସ୍ପିଙ୍କ ଆଗରେ ପୁରା ମୁଁ କହୁଛି, ଏଇଟା ଫାଶୀ ଦିଆଯାଉ ତାକୁ ପୁରା କ୍ଲିଅରଲି।